ଲୋକମାନଙ୍କ କଷ୍ଟ ଅର୍ଜିତ ଧନର ସୁରକ୍ଷା ଏବଂ ବିଭିନ୍ନ ଚୋରି ଡକାୟତିକୁ ରୋକିବା ପାଇଁ ଖଲ୍ଲିକୋଟ ଥାନା ତରଫରୁ ଏକ ଭିନ୍ନ ପ୍ରୟାସ କରାଯାଇଛି। ଆଜି ଖଲ୍ଲିକୋଟ ଥାନା ଅଧିକାରୀ ସତ୍ୟରଞ୍ଜନ ପ୍ରଧାନ ଅଚାନକ ଭାବେ ଲଙ୍ଗଳେଶ୍ୱର ସ୍ଥିତ ଭାରତୀୟ ଷ୍ଟେଟ ବ୍ୟାଙ୍କ ପରିଦର୍ଶନ କରିବାକୁ ଯାଇଥିଲେ। ଏହି ଅବସରରେ ସେ ବ୍ୟାଙ୍କର କର୍ମଚାରୀମାନଙ୍କୁ ବିଭିନ୍ନ ସୁରକ୍ଷାର ଉପାୟ କହିଥିଲେ। ବ୍ୟାଙ୍କର ମୁଖ୍ୟ ପରିଚାଳକ ମାନସ କୁମାର ବେହେରାଙ୍କ ସହ ବିସ୍ତୃତ ଭାବେ ବିଭିନ୍ନ ସୁରକ୍ଷା ପାଇଁ ଆଲୋଚନା କରିଥିଲେ, ଯେପରିକି ଅତ୍ୟାଧୁନିକ ସିକ୍ୟୁରିଟି କ୍ୟାମେରାର ବ୍ୟବହାର କରିବା, ବାହାରେ ପୋଲିସ କଣ୍ଟ୍ରୋଲ ରୁମ୍, ଥାନା ଓ ଫାଣ୍ଡି ଅଧିକାରୀ ଇତ୍ୟାଦିଙ୍କ ଯୋଗାଯୋଗ ନମ୍ବର ରଖିବା, ATM ଓ ପାର୍କିଂ ଉପରେ ନଜର ରଖିବା, ସାଇରନ୍ ବାଜିଲେ ସ୍ଥାନୀୟ ଲୋକେ କିଭଳି ପାଖରେ ପହଞ୍ଚିବେ ସେମାନଙ୍କ ସହ ଆଲୋଚନା କରିବା, ସୁରକ୍ଷା କର୍ମୀମାନଙ୍କ ସହ ସୁରକ୍ଷା ବିଷୟରେ ଆଲୋଚନା କରିଥିଲେ। ଏହି ପରିଦର୍ଶନ ବେଳେ ଭେଜିପୁଟ ଫାଣ୍ଡି ଅଧିକାରୀ ସୁଶାନ୍ତ କୁମାର ପ୍ରଧାନ, ଏସ୍ଆଇ ଟୁନା ପିଡ଼ିକା ଓ ଅନ୍ୟାନ୍ୟ କର୍ମଚାରୀ ଉପସ୍ଥିତ ଥିଲେ। ଗଞ୍ଜାମ ଖଲ୍ଲିକୋଟରୁ ପ୍ରଦୀପ କୁମାର ସାହୁଙ୍କ ବ୍ୟୁରୋ ରିପୋର୍ଟ, IYA news.